ସୁର କହିଲେ, ମୋ ପୁଅ ମନ୍ମଥ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ। ପୁଅ ବିଜେଡିରେ ମିଶିବା କଥାକୁ ସମର୍ଥନ କରୁଛନ୍ତି ସୁର। କଂଗ୍ରେସର ଅବସ୍ଥା ଯାହା, ଭବିଷ୍ୟତ କଥା ଭାବି ପୁଅକୁ ଆଉ ମାଟି କରିବାକୁ ଚାହିଁଲେନି ସୁର। ହଁ ଆଜ୍ଞା, ଏତେ ଦିନର କଳ୍ପନା ଜଳ୍ପନା ପରେ ଏବେ ସାମ୍ନାକୁ ଆସିଲା ସତ। କେତେବେଳେ ବାପା ତ କେତେବେଳେ ପୁଅ ଗଣମାଧ୍ୟମ ସାମ୍ନାରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇ ଆସୁଥିଲେ। ବାପା ପୁଅଙ୍କ କଥାରେ ତାଳମେଳ ରହୁନଥିଲା। ବାପା ଗୋଟିଏ କଥା କହୁଥିଲା ବେଳେ ବାପାଙ୍କ କଥାକୁ କାଟି ପୁଅ ଆଉ ଗୋଟିଏ କଥା କହୁଥିଲା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ପାଣ୍ଡିଆନଙ୍କୁ ପ୍ରଶଂସା, ପରେ ପାଇଲଟ ଚାକିରିରୁ ଇସ୍ତଫା, ଆଉ ଏବେ ଜଟଣୀ ପ୍ରାର୍ଥୀ। ସାଜସଜା ପାଟ ପଟୁଆର ଜୋରଦାର ରାଲିକୁ ଦେଖିଲେ ଜଣାପଡୁଛି, ବିଜେଡିରେ ଯୋଗ ଦେବେ ସୁରଭାଇଙ୍କର ପୁଅ ମନ୍ମଥ ରାଉତରାୟ। ପାଇଲଟ ଚାକିରି ଛାଡ଼ି ଫୁଲ୍ ଟାଇମ୍ ପଲିଟିକ୍ସ କରିବାକୁ ମନ ବଳେଇଥିବା ମନ୍ମଥ ଗଲା କାଲି, ଅର୍ଥାତ୍ ଜାନୁଆରୀ 13 ତାରିଖରେ ବିମାନ ବନ୍ଦରରୁ ବିଶାଳ ରାଲି କରି ଜଟଣୀ ଯାଇଥିଲେ। ସାଙ୍ଗରେ ବାପା ସୁର ବି ଥିଲେ। ହେଲେ ବାପ ପୁଅ କେହି ବି ମନ୍ମଥଙ୍କ ଦଳ କଥା ଉଠେଇ ନାହାନ୍ତି। ପୁଅ କହିଲେ ନିର୍ବାଚନ ଲଢ଼ିବି, ବାପା କହିଲେ ପୁଅକୁ ଜଟଣୀ ଲାଗିଲା। ହେଲେ କେଉଁ ଦଳରୁ ପ୍ରାର୍ଥୀ ହେବେ ମନ୍ମଥ ରାଉତରାୟ, ସେ କଥା ନା ବାପା କହିଲେ ନା ପୁଅ ଜଣେଇଲେ। କିନ୍ତୁ କର୍ମୀ ଜାଣିଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଶୁଭ ତିଥିରେ ବିଜେଡିରେ ଯୋଗଦେବେ ମନ୍ମଥ ରାଉତରାୟ। ସଫା ସଫା ଦିଶୁଛି, ସ୍ପଷ୍ଟ ଜଣାପଡୁଛି। 4 ମାସ ତଳେ କଂଗ୍ରେସକୁ ସମାଲୋଚନା କରି ଦଳରୁ ବିଦା ହୋଇଥିଲେ ମନ୍ମଥ ରାଉତରାୟ। ପରେ କହିଥିଲେ, ମୁଁ ଦଳରେ ନଥିଲି, ବିଦା ହେଲି କେମିତି? ବିଜେପିକୁ ଛାଡ଼ି ନାହାନ୍ତି ମନ୍ମଥ। ପାଣ୍ଡିଆନଙ୍କ ଇସ୍ତଫା ପ୍ରସଙ୍ଗ ହେଉ କିମ୍ବା ବୀର ମାଟିରେ ପାଇକଙ୍କ ସ୍ମାରକୀ ହେଉ, ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବାକୁ ମଧ୍ୟ ପଛାଇ ନାହାନ୍ତି ସୁର ରାଉତରାୟଙ୍କ ପୁଅ। ହେଲେ ଏସବୁ ଭିତରେ କିନ୍ତୁ ବିଜେଡି ଏବଂ ନବୀନ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ମନ୍ମଥ ରାଉତରାୟ। ଯେବେ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ପାଣ୍ଡିଆନ, ସବୁଠୁ ଅଧିକ ଖୁସି ହୋଇଥିଲେ ମନ୍ମଥ। ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ, ଗଣତନ୍ତ୍ରର ଜୟ ଜୟକାର କରିଥିଲେ। ତେଣୁ ବିଜେଡି ପ୍ରତି ଯେ ମନ୍ମଥଙ୍କର ଦୁର୍ବଳତା ରହିଛି, ତାହା ଜଳଜଳ ହୋଇ ଦିଶୁଛି। ତେବେ ପୂର୍ବ ପ୍ରସ୍ତୁତି ମୁତାବକ ଜାନୁଆରୀ ଶେଷ ସପ୍ତାହରେ ଶଙ୍ଖ ଫୁଙ୍କିବେ ମନ୍ମଥ ରାଉତରାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିରାଟ ମିଶ୍ରଣ ପର୍ବ ହେବ। ଶଙ୍ଖ ଭବନରେ ହଜାର ହଜାର କର୍ମୀଙ୍କୁ ଧରି ମନ୍ମଥ ବିଜେଡିରେ ଯୋଗଦେଇ ଜଟଣୀ ଯାତ୍ରା ଆରମ୍ଭ କରିବେ। ଚର୍ଚ୍ଚା ହେଉଛି, ବାପା ସୁର ବି ଏଥିରେ ସହମତି ଦେଇଛନ୍ତି। କଂଗ୍ରେସର ଭବିଷ୍ୟତକୁ ଅତି ପାଖରୁ ଦେଖିଥିବା ସୁର ରାଉତରାୟଙ୍କ ପୁଅ ଭବିଷ୍ୟତକୁ ଜଳାଞ୍ଜଳି ଦେବାକୁ ଚାହିଁନାହାନ୍ତି। ଖାସ୍ ସେଇଥିପାଇଁ ସୁର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଆଗୁଆ ଘୋଷଣା କରିଛନ୍ତି। ତେବେ ସୁର ଅଜାଙ୍କର ପୁଅ ପଲିଟିକ୍ସ ଜଟଣୀରେ କେତେ ସଫଳ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରୁଚ ନ୍ୟୁଜ୍।